ସୁଜାତାଙ୍କ ଏଣ୍ଟ୍ରି ଚର୍ଚ୍ଚା, ଯୁବଗୋଷ୍ଠୀ ଚାତକ ଭଳି ଚାହିଁ ବସିଛନ୍ତି। ବରିଷ୍ଠ ଗୋଷ୍ଠୀ ଏବେଠୁ କରିସାରିଲେଣି ଆକଳନ। ସୁଜାତାଙ୍କ ଏଣ୍ଟ୍ରି ପୂର୍ବରୁ ପୁରା ସରଗରମ ବିଜେଡି ରାଜନୀତି। 24 ନିର୍ବାଚନ ବିପର୍ଯ୍ୟୟର କଥା କହି କଟାକ୍ଷ କଲେ ଭୂପିନ୍ଦର। ବଦ୍ରି କହିଲେ, ପାଣ୍ଡିଆନଙ୍କ କଥା କହିଲେ ଜଣେ କି ଦି ଜଣ ଖୁସି ହେଉଥିବେ। ବିଜେଡି ଦଳର ମଙ୍ଗ ଧରିବେ ସୁଜାତା ପାଣ୍ଡିଆନ। ଏ ଚର୍ଚ୍ଚା ଭିତରେ ବିଜେଡିର ବରିଷ୍ଠ ଓ କନିଷ୍ଠଙ୍କ ଭିତରେ ଏକ ପ୍ରକାର ଭିତିରିଆ ଶୀତଳ ଯୁଦ୍ଧ ଲାଗି ରହିଛି। ବିଜେଡି ମଙ୍ଗ ଧରିପାରନ୍ତି ସୁଜାତା ପାଣ୍ଡିଆନ, ଆପଣ କ'ଣ କହିବେ? ସାମ୍ବାଦିକଙ୍କ ଏ ପ୍ରଶ୍ନରେ ବରିଷ୍ଠ ନେତା ଭୂପିନ୍ଦର ସିଂ କଟାକ୍ଷ ଶୈଳୀରେ ଉତ୍ତର ରଖିଥିଲେ। 2024 ନିର୍ବାଚନ ବିପର୍ଯ୍ୟୟର କାରଣ ଯିଏ, ସେ ସନ୍ନ୍ୟାସ ନେଇଗଲେ ଆଉ ସ୍ୱୀକାର ମଧ୍ୟ କଲେ। ଯଦି ସୁଜାତା ପାଣ୍ଡିଆନ ଆସିବେ, ତେବେ ଯାହାର ଇଚ୍ଛା ଦଳରେ ରହିବେ, ନହେଲେ ଛାଡ଼ିଦେବେ। ସିଧାସଳଖ ନହେଲେ ବି ପରୋକ୍ଷରେ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ଭୂପିନ୍ଦର ନାଖୁସ ଥିଲା ଭଳି ଜଣାପଡ଼ୁଥିଲା। ସେପଟେ ବରିଷ୍ଠ ନେତା ବଦ୍ରି ପାତ୍ର କହିଛନ୍ତି, ଏଇଟା ଉଡ଼ା ଖବର। କିନ୍ତୁ ଭିକେ ପାଣ୍ଡିଆନଙ୍କ ନାଁ ଧରିବାରୁ ରାଗିଲା ଭଳି ଉତ୍ତର ରଖିଥିଲେ ବଦ୍ରି। ସେ କହିଥିଲେ, ଭିକେ ପାଣ୍ଡିଆନ ଦଳକୁ ଆସିଲେ ଜଣେ କି ଦି ଜଣ ଖୁସି ହେଉଥିବେ। ଦୁଇ ଚାରି ଜଣଙ୍କ ମତକୁ ନେଇ ସମସ୍ତଙ୍କ ଉପରେ ଥୋପିଦେବା ଠିକ୍ ନୁହେଁ। ଯେଉଁ ନେତାମାନେ ଭିକେ ପାଣ୍ଡିଆନଙ୍କୁ ଏପର୍ଯ୍ୟନ୍ତ ଗ୍ରହଣ କରିପାରିଲେନି, ସେମାନେ କିଭଳି ତାଙ୍କ ପତ୍ନୀ ସୁଜାତା ପାଣ୍ଡିଆନଙ୍କୁ ଗ୍ରହଣ କରିବେ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି।
ନାଇଁ, ଓଡ଼ିଆ ଅଣ ଓଡ଼ିଆ କଥାର ଭିତରକୁ ତ ଦଳ କ୍ଷତି ଘଟିଲା କଥା ସେଇଟା ତ ଜମା ଚର୍ଚ୍ଚା ହେଲା ନାହିଁ ଦଳ ଭିତରେ, ସେ ପାର୍ଟଟା ତ ହେଲା ନାହିଁ। କିନ୍ତୁ ସେଇଟା ତ ନିଜେ ନେଇଗଲେ, ମାନେ ଯାହାଙ୍କୁ ଦଳର ସଭାପତି ଦାୟିତ୍ୱ ଦେଇଥିଲେ ପୁରା କ୍ୟାମ୍ପେନ୍ କରିବା ପାଇଁ, ସେ ତ ନିଜେ ସ୍ୱୀକାର କରିକିରି ସ୍ୱୀକାର କରିନେଲେ ସେତେବେଳେ ଯେ ମାନେ ଦଳ ଆଜି ଅବସ୍ଥା ହେଇଛି, ସେଥିପାଇଁ ମୁଁ ସନ୍ନ୍ୟାସ ନେଉଛି ବୋଲି ସେ ନିଜେ ସ୍ୱୀକାର କରିକିରି ସନ୍ନ୍ୟାସ ସେ ନେଲେ। ସେ ଗ୍ରହଣ କଲେ ଯେ ତାଙ୍କର ଭୁଲ ରହିଗଲା ବୋଲି ସେ ତାକୁ ସ୍ୱୀକାର କରିସାରିଛନ୍ତି। ସେଇଟାକୁ ଦଳ ଗ୍ରହଣ, ଯଦି ଦଳର ସଭାପତି ଆଣି ଚାହିଁବେ, ତାକୁ ଦଳ ଗ୍ରହଣ କରିବ। ଯେଉଁମାନଙ୍କୁ ଗ୍ରହଣୀୟ ଯେଉଁମାନଙ୍କ ପାଇଁ ହେବ ନାହିଁ, ସେମାନେ ପୁଣି ଦଳ ଛାଡ଼ିବେ।
ସେ ଆଲୋଚନା ଭିତରକୁ ମୁଁ ଯିବାକୁ ଚାହୁଁନି। ସଠିକ୍ ନ ଘଟିଲେ ମୁଁ କିଛି କହିପାରିବିନି। ସେ ଉଡ଼ା ଖବର ହେଇପାରେ, କ'ଣ ହେଇପାରେ, କାହିଁ ସେ ବାବଦରେ ମୁଁ କଥା ସେୟା ନୁହେଁ। କଥା ଆମେ ଭାବୁଛେ ଯିଏ ବି ଗଲେ ଦଳରେ ଗୋଟିଏ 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 ମିଟିଂରେ ଟୋପେ ଟୋପେ ହେଇକି ସମୁଦ୍ର ହେଇଛି ନା। ତେଣୁ କିଏ ଚାଲିଗଲେ ଆମର କ୍ଷତି ହେଉନାହିଁ, ଆମର ଦଳ ସବଳ ରହିଛି, ଏଭଳି ଭାବିବା ଠିକ୍ ନୁହେଁ। ଜଣେ ଗଲେ ବି ତା ଦ୍ୱାରା ଦଳର କ୍ଷତି ହେଉଛି। ସେଇଟାକୁ ପ୍ରୋତ୍ସାହିତ କରି ଆମେ କଥାରେ ବି ପ୍ରୋତ୍ସାହିତ କରିବା ଦରକାର ନାହିଁ। ଏ ଚାଲିଗଲା ଯାଉ, କ'ଣ ଅଛି, ଏ ଦଳ ମଜବୁତ ଅଛି, ତା ଦ୍ୱାରା ଯିବା କିଛି କ୍ଷତି ନୁହେଁ, ଏମିତି ଭାବିବା ବା କହିବା ବା ଆଦୌ ସମୀଚୀନ ନୁହେଁ। ତା ଦ୍ୱାରା କ୍ଷତି ହେଉଛି, ଏଇଟା ସ୍ୱୀକାର କରିବା ଦରକାର ଅଛି ଏବଂ ତାକୁ ବର୍ଣ୍ଣନା କରିବା ପାଇଁ ଯିଏ ଅସନ୍ତୋଷ ହେଉଛି ତାକୁ ଡାକିକି ଆଲୋଚନା କରିବାରେ କିଛି ଅସୁବିଧା ନାହିଁ। ସେଇଟା ତ ଦଳର ନେତାଙ୍କର କାମ। କେଉଁଠି କର୍ମୀ ଉତ୍ସାହିତ ହେଲେ ପାଣ୍ଡିଆନ ଆସୁ, କିଏ ଜଣେ ଅଧେ କହିଦେଲେ ସେଇଟା ସମୂହ ବା ଭାବନା ବୋଲି ଭାବିବେ ନାହିଁ। କିଏ କହିଲେ କହିବେ, ସମସ୍ତଙ୍କୁ କ'ଣ ଆପଣ ତାଙ୍କ କଥା ଶୁଣିଛନ୍ତି, ତାଙ୍କଠୁ ମନ୍ତବ୍ୟ ଆଣିଛନ୍ତି ଆପଣ? ତେଣୁ ସମସ୍ତେ କହୁଛନ୍ତି ବା ଠିକ୍ ନାହିଁ, କ'ଣ କିଏ ଆଲୋଚନା କରୁଛି, ବହୁ ଲୋକ ଅଛନ୍ତି, ବହୁ ମତ, କିଏ କାହା ମତ ଉପସ୍ଥାପନ କରୁଛି, କିଏ ଉପସ୍ଥାପନ କରିବାର ସୁଯୋଗ ପାଉଛି, କିଏ ପାଉନି। ତେଣୁ ଆପଣ ଜଣେ ଅଧେ କଥାକୁ ନେଇକି ସମସ୍ତଙ୍କ ଉପରେ ରୋପି ଦେବାଟା ଠିକ୍ ନୁହେଁ।
ସେପଟେ ସୁଜାତା ପାଣ୍ଡିଆନଙ୍କୁ ସ୍ୱାଗତ କରିବା ଲାଗି ଚାତକ ଭଳି ଚାହିଁ ବସିଛନ୍ତି ଯୁବ ବିଜେଡି ନେତା ଓ ନେତ୍ରୀ। ଗତକାଲି ସୁଜାତାଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ ମନ୍ମଥ ରାଉତରାୟ। ସେ ଜଣେ ଦକ୍ଷ ମହିଳା ବୋଲି କହି ପ୍ରଶଂସା କରିବା ସହ ସେ ଯେବେ ଦଳକୁ ଆସିବେ ଆମେ ଖୁସି ବୋଲି କହିଥିଲେ। ଠିକ୍ ସେହିଭଳି ଆଜି ବିଜୁ ଯୁବ ଜନତା ଦଳ ସଭାପତି ଚିନ୍ମୟ ସାହୁ ସୁଜାତାଙ୍କୁ ପ୍ରଶଂସା କରିବା ସହ ସେ ଆସିଲେ ସ୍ୱାଗତ କରିବେ ବୋଲି କହିଛନ୍ତି। ସେ ଜଣେ ଦକ୍ଷ ସମ୍ପନ୍ନ ମହିଳା, ପ୍ରକୃତ ଡବଲ ଇଞ୍ଜିନ୍ ସେତେବେଳର ମିଶନ ଶକ୍ତି ଥିଲା। ଓଡ଼ିଶାରେ ନାରୀ ନେତ୍ରୀର ଆବଶ୍ୟକତା ଅଛି ବୋଲି କହି ସିଧାସଳଖ ଖୁସି ବ୍ୟକ୍ତ କରିଥିଲେ। କିନ୍ତୁ ୟାରି ଭିତରେ ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି କହିଛନ୍ତି, ଦଳର ମଙ୍ଗ ସୁଜାତା ଧରିଲେ ଫାଟ ନିଶ୍ଚିତ ସୃଷ୍ଟି ହେବ। 2024 ନିର୍ବାଚନ ବିପର୍ଯ୍ୟୟର କାରଣ ଭିକେ ପାଣ୍ଡିଆନ, ତେଣୁ ସମ ପରିମାଣର ବି ସୁଜାତା ପାଣ୍ଡିଆନଙ୍କ ଦାୟୀ ରହିଛି।
ତେଣୁ ଏହା ଦଳ ଭିତରେ ବିଶୃଙ୍ଖଳା ସୃଷ୍ଟି କରିବ।
ଯେଉଁ ସୁଜାତା ରାଉତ ମହୋଦୟାଙ୍କ କଥା ଆପଣ କହୁଛନ୍ତି, ଦେଖନ୍ତୁ, ନବୀନ ବାବୁ ଅତୀତରେ ମଧ୍ୟ ଅନେକ ମହିଳାଙ୍କୁ ଆଗକୁ ଆଣିଛନ୍ତି, ଅଗ୍ରାଧିକାର ଦେଇଛନ୍ତି ଏବଂ ପ୍ରାଧାନ୍ୟ ଦେଇଛନ୍ତି ଏବଂ ମହିଳା ସଶକ୍ତିକରଣର ଅଗ୍ରଜ, ମହିଳା ସଶକ୍ତିକରଣର ଜନକ କହିଲେ ଅତ୍ୟୁକ୍ତି ହେବନି ନବୀନ ବାବୁ। ଏବଂ ଯାହାଙ୍କ ବିଷୟରେ ଆମେ ଆଲୋଚନା କରୁଛୁ, ସୁଜାତା ରାଉତ ମହୋଦୟା ଜଣେ ଓଡ଼ିଆ ଉଚ୍ଚଶିକ୍ଷିତ ଝିଅ, ଯିଏକି ତାଙ୍କର ଗୋଟେ ପ୍ରୁଭେନ୍ ଟ୍ରାକ୍ ରେକର୍ଡ଼ ରହିଛି। ଯେଉଁଠିକି ଯାଇଛନ୍ତି ଗୋଟେ ପ୍ରୁଭେନ୍ ପରଫର୍ମର ସେ, ଯେଉଁଠିକି ସେ ଯାଇଛନ୍ତି। ଆପଣ ଯେଉଁ ଆଜି ଡବଲ ଇଞ୍ଜିନ୍ କଥା ଉଠୁଛି, ମିଶନ ଶକ୍ତି ହେଉଛି ରିଏଲ୍ ଡବଲ ଇଞ୍ଜିନ୍। ଗୋଟେ ଘରୁ ଘରେ ଯଦି ଡବଲ ଇଞ୍ଜିନ୍ କେଉଁଠି ସୃଷ୍ଟି ହେଇଥିଲା, ତାହେଲେ ସେ ହେଲା ମିଶନ ଶକ୍ତି। 70 ଲକ୍ଷ ମହିଳାଙ୍କୁ ଯେଉଁ ସଶକ୍ତିକରଣ କରାଯାଇଥିଲା, ମହିଳାଙ୍କର କୁ ସ୍ୱାବଲମ୍ବୀ କରାଯାଇଥିଲା, ପୁରୁଷଟିଏ ରୋଜଗାର କରିବ, ମହିଳାଟିଏ ରୋଜଗାର କରିବ, ଏଇଟା ହେଲା ପ୍ରକୃତ ଡବଲ ଇଞ୍ଜିନ୍।
ବିଜେଡ଼ିରେ କେହି ତ ଜଣେ ଦାୟିତ୍ୱ ନେବେ, କାରଣ ପାଣ୍ଡିଆନଙ୍କ ବାବଦରେ ନବୀନ ବାବୁ ଆଗରୁ ସ୍ପଷ୍ଟ କରିଦେଇଥିଲେ ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି। କିନ୍ତୁ ତାପରଠୁ ଦେଖିବେ ସୁଜାତାଙ୍କୁ ନେଇକି ଅନେକ ବାର ଏକ୍ସପେରିମେଣ୍ଟ କରାଯାଉଛି, ଅନେକ ଥର ମଧ୍ୟ ତାଙ୍କ ନାଁ ଉଠିଲାଣି ଏବଂ ବିରୋଧ ଯୋଗୁଁ ସେ ବାବଦରେ କୌଣସି ନିଷ୍ପତ୍ତି ନିଆଯାଇପାରେନି। ଏବେ ପୁଣି ଥରେ ତାଙ୍କ ନାଁକୁ ନେଇ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ଏଇ ଚର୍ଚ୍ଚାକୁ ନେଇକି ଆପଣ ଦେଖିବେ ବସ୍ତୁତଃ ବିଜେଡ଼ି ଦୁଇ ଭାଗ ହେଇଯାଇଛି। କିଛି ବରିଷ୍ଠ ନେତା ସିଧାସଳଖ ଏହାକୁ ନାପସନ୍ଦ କରୁଛନ୍ତି, ଯେଉଁ ଯେଉଁ କାରଣ ଗୁଡ଼ିକ ପାଇଁ ବିଜେଡ଼ିର ବିପର୍ଯ୍ୟୟ ଘଟିଲା ସେ ଭିତରେ ପାଣ୍ଡିଆନଙ୍କୁ ଦାୟୀ କରାଯାଉଛି ଏବଂ ପାଣ୍ଡିଆନଙ୍କୁ ଦାୟୀ କରାଯିବା ଅର୍ଥ ସୁଜାତା ମଧ୍ୟ ତା ଦେହରେ ଅଛନ୍ତି। ତେଣୁ ବର୍ତ୍ତମାନ କଥା ହେଉଛି ବରିଷ୍ଠ ନେତାମାନେ ୟାକୁ ସିଧାସଳଖ ନାପସନ୍ଦ କରୁଥିଲା ବେଳେ ଯୁବକମାନେ ବର୍ତ୍ତମାନ ରେଡ୍ କାର୍ପେଟ୍ ପକାଇକି ନିମନ୍ତ୍ରଣ କରିବାର ଇସାରା ଦେଇସାରିଲେଣି। ତେଣୁ ଇଏ ଗୋଟେ ବିଜେଡ଼ିରେ ଗୋଟେ ବିଚିତ୍ର ସ୍ଥିତିକୁ ପଦାରେ ପକାଉଛି ଯେ ଏଇ ପ୍ରସଙ୍ଗକୁ ନେଇକି ବିଜେଡ଼ି ବସ୍ତୁତଃ ଦୁଇ ଭାଗ ହେଇଯାଇଛି। କିନ୍ତୁ କଥା ହେଉଛି ଦଳ ଯେତେବେଳେ କ୍ଷମତାରେ ଥିଲା ସେତେବେଳେ ନବୀନ ବାବୁ ଯାହା ଚାହିଁଲେ ସେ ନିଷ୍ପତ୍ତି ନେଇପାରୁଥିଲେ, କିନ୍ତୁ ବର୍ତ୍ତମାନ କ୍ଷମତାରୁ ଯିବା ପରେ ଯଦି ସେଇ ଷ୍ଟାଇଲରେ ଦଳ ଚାଲେ ତାହେଲେ ତାର ପରିଣତି କ'ଣ ହେବ ସେଟା ତ ଆଗାମୀ ସମୟରେ କହିବ। ଦଳ ତ ତାର ଅଲରେଡ଼ି ଷ୍ଟାଇଲ୍ ଅଫ୍ ଫଙ୍କସନିଂ ଯୋଗୁଁ ଏହି ପ୍ରକାର ଅନେକ ଭୁଲ ନିଷ୍ପତ୍ତି ଯୋଗୁଁ ଦଳ ସଫର ରହିଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଦଳ ପାଇଁ ଗୋଟେ କ୍ରୁସିଆଲ ପିରିୟଡ଼ ବୋଲି କୁହାଯାଇପାରେ। ଏହି ସମୟରେ ଯଦି ସଂଖ୍ୟାଧିକ ନେତାଙ୍କର ମତକୁ ଅଣଦେଖା କରାଯାଏ ଏବଂ ବରିଷ୍ଠ ନେତାମାନେ ଯେଉଁ କଥା ଚାହୁଁଛନ୍ତି ତାକୁ ନଜରଅନ୍ଦାଜ କରାଯାଏ, ତାହେଲେ ଏଇଟା ଗୋଟେ ଦଳ ଉପରେ ଗୋଟେ ବଡ଼ ପ୍ରଭାବ ପକାଇପାରେ।
Bureau report, Odisha reporter.